ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି ବି ଆମେ ଲେଟ୍ ଅଛୁ, ସେଇଥିପାଇଁ ବାଟରେ ମୁଁ ଭ୍ଲଗ୍ ଷ୍ଟାର୍ଟ କରିବା ପାଇଁ ପଡ଼ୁଛି। ଏଇଠି ସ୍ମୃତି ହାଇ କରିଦେ।
ହାଇ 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 ହାଇ। ମତେ ତ ନ ଦେଖିଲେ, ମୁଁ ତ ନଥିଲେ କିଛି ହବନି।
ହବନି। ତ ଆମେ ତ ଯୁଆଡ଼େ ଯିବୁ ସାଙ୍ଗରେ ଯିବୁ, ଆପଣମାନେ ଜାଣିଛନ୍ତି। ତ ଆଗରେ ମୋ ଭଉଣୀର କାଜଲ ପଳେଇଲେଣି, କାହିଁକିନା ବସ୍ ପାଇଁ ଆମେ ଆକ୍ଚୁଆଲି ଲେଟ୍ ହେଇଗଲୁଣି, ସେଇଥିପାଇଁ ବହୁତ ଲେଟ୍ ହେଇଗଲୁଣି, କାହିଁକିନା ବାପା ରାଜି ହେଉନଥିଲେ। ବାପା ରାଜି ହେଲେ ଆମେ ବାହାରିଲୁ। ବାଟରେ ଚାଲିଛି ତାଙ୍କର ଇଏ ମେକଅପ୍ ସେକଅପ୍।
ଫୋନ୍ କଲ?
ଆମେ ଯାଇକି ଦେଖାଉଛୁ।
ଏଇଠି ଆସିବ ସେ।
ଖାଇଦେଇକି ନହେଲେ ଯା, ତାକୁ ଭୋକ ଲାଗିଲାଣି ବି କହୁଥିଲା। ଗାଇସ୍, ତ ଏବେ ଆମେ କାଜଲ ଏଇଠି ହାଇ କରିଦେ।
ହାଇ।
ଆଉ ପଛଆଡ଼େ ମୋ ଭଉଣୀ ହାଇ କରିଦେ। ତ ଆମେ ଏବେ ଚାଲିଲୁ। ଫାଇନାଲି ଆମ ଘରେ ରାଜି ହେଉନଥିଲେ, କାଜଲ ରାଜି କରେଇଲା, ସ୍ମୃତି ରାଜି କରେଇଲା ମୋ ବାପାଙ୍କୁ। କାଜଲ ସ୍ମୃତିଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାଇନାଲି ଆମେ ଆଜି ଯାଉଛୁ, କେଉଁ ଫିଲ୍ମ ଦେଖିବା ପାଇଁ ଯାଉଛୁ, ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କ'ଣ ୱେଟ୍ କରନ୍ତୁ, ଲାଷ୍ଟ ଯାଏଁ ଦେଖନ୍ତୁ।
Like, comment, share,
subscribe କରିଦିଅନ୍ତୁ। ତ ଚାଲନ୍ତୁ ଯାଇକି ଦେଖାଉଛୁ।
ଯୋଉ ଗଲେ ହଁ ଯେ ଅଛି କି ନାହିଁ ଆପଣ ଜାଣିଛନ୍ତି ନା?
ଅଟୋରେ ଆସିକି ବସିଛୁ। ଆମେ ବ୍ରିଜ୍ ଛକରୁ ଚଢ଼ିଥାନ୍ତୁ, କିନ୍ତୁ ବ୍ରିଜ୍ ଛକରେ ନାହିଁ କିଛି ବସ୍। ଲେଟ୍ରେ ବାହାରିକି ଆସିଲୁ।
ଜାଣିଛ ନା, ଆମେ କଣ କରିବୁ? ଲକ୍ ହିଁ ଆମ ସାଥ ଦଉନି।
ମତେ ଲାଗୁନି କାହିଁ ଆମେ ଦେଖିପାରିବା।
ହାଇ ହାଇ।
ଭାଇ, କେତେ ଡର ଲାଗୁଛି ଆଜି ନା ବାହାରେ ବସିଲା ବେଳକୁ ପୁରା ଡର ଲାଗୁଛି। ଗାଇସ୍, ତ ଆମେ ଆସିକି ଏବେ ଶାଳପଡ଼ା ଛକରେ ପହଞ୍ଚି ଯାଇଛୁ, କିନ୍ତୁ ହେଉଛି ବସ୍ ଏବେ ଆସୁଛି। ଗୋଟେ ଲୋକଟା ଆମକୁ କହୁଛି ତମେ ଟାଟା ମ୍ୟାଜିକ୍ରେ ପଳାଅ। ଆମେ କି ସିଧା କହିଲୁ ନା, ଆମେ ଆମର ବସ୍ରେ ଯିବୁ। କାହିଁ ଆମେ କେଉଁ ଟାଟା ମ୍ୟାଜିକ୍ରେ ଯିବୁ, କିଛି ସୁବିଧା ଅସୁବିଧା ଅଛି, ତ ଆମ ସେଫ୍ଟି ଆମେ ନିଜ ହାତରେ ରଖିଛୁ, ସେଥିପାଇଁ ଆମେ ବସ୍ରେ ଯିବୁ, ମିସ୍ ଇଣ୍ଡିଆ ବସ୍ରେ। ସେମାନେ ସବୁ ପୁରା ଟେନସନ୍ ଲାଗିଲାଣି। ଟାଇମ୍ ହେଇଗଲାଣି 11:30, ଏବେ ଯାଏଁ ଆମେ ପହଞ୍ଚିନୁ। ମୁଭି ଷ୍ଟାର୍ଟ 12:15ରେ। ନାମ ନବୁ ପୁରା ଶହେ ଶହେରେ।
ପୁରା ଆଜି ମନ ଖୋଲିକି ନବକଳେବର ଦେଖିବି।
ଗାଇସ୍, ତ ବସ୍ରେ କିଛି ସିଟ୍ ଫାଙ୍କା ନଥିବାରୁ ଆମକୁ ଠିଆ ହେଇକି ଯିବାକୁ ପଡ଼ୁଥିଲା। ଏଠି ଆମେ ସବୁ ଗୋଟେ ଜାଗାରେ ଠିଆ ହେଇଥିଲୁ ବସ୍ରେ। ବହୁତ କଷ୍ଟ କରିକି ଆମେ ଯାଉଛୁ। ଗାଇସ୍, ଆସିକି ଆମେ ପଡ଼ିବ ପଡ଼ିବ।
ଏଇଠି କୁଲୁରି ଯାଉଛୁ।
ଗାଇସ୍, ଏଇଟା ହେଉଛି ଟ୍ରେନଟା।
Train train.
ରୁହ, ମୋ ଫୋନଟା ପଡ଼ିବ, ମାରିଦେବି ତମେ ଯିବ।
ପ୍ରିୟା କାହିଁ? ତ ପ୍ରିୟା ଦେଖାଉନି।
ପୁରା ମଜା ଲାଗୁଛି।
ଗାଇସ୍, ଟ୍ରେନ୍।
ସକାଳୁ ପୁରା କାନ୍ଦୁଥିଲୁ, ଏବେ ପୁରା ହଁ, ସକାଳେ କାନ୍ଦୁଥିଲୁ। ପୁରା ଆସିକି ବସିଯାଇଛୁ। ମୁଁ ପୁରା ଏଇଠି ଜାଗା ଏମିତି।
ସବୁ ଠାକୁରଙ୍କର ଦୟା।
ଠାକୁର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ କହିଥାନ୍ତି ସମସ୍ତେ କୁହ।
ଏସି ପବନଟା ଏଇଠୁ ବାହାରୁଛି। ଆସିକି ନେସି ହେଉଛି। ଗାଇସ୍, ଯାଇକି ଆମେ ଦେଖାଉଛୁ ଆପଣମାନଙ୍କୁ ଗୋଲେଇ ଛକ ପାଖରେ। ଗାଇସ୍, ଆମେ ବି ଆସିକି ଗୋଲେଇ ଛକରେ ପହଞ୍ଚିଗଲୁ। ଇଏ ଆମକୁ କହିଲା ଏଇଟା ଗୋଲେଇ ଛକ ବୋଲି।
ଏଇଟା ମୋ ଅପା ଘର।
ତ
ମୁଁ ପୁରା କହୁଛି କଣ ଏମିତି କହୁଛ ଅଣ୍ଡା ଭଳିଆ? ଆରେ ଅଣ୍ଡ ଅଣ୍ଡ କହୁଛ।
ଅଣ୍ଡା ଅଣ୍ଡ। ଇଏ ଆମେ କହୁଛୁ, ଦେଖିଲା ବେଳକୁ ଇଏ ଆକ୍ଚୁଆଲି ଚାଲାକ।
ଆମେ
ଆଉ କାଜଲ ତା ଦିଦି ଆସିବେ।
ଗପୁଛୁ ପୁରା।
କାଜଲ ତା ଦିଦି ଆସିବେ, ତ ଆମକୁ ନେବେ ସେ ସ୍କୁଟି। ଆଉ କ'ଣ ଦେଖିବି, ଖରା ବି ବହୁତ ଜୋରେ ହେଉଛି, ଚାର୍ଜ ବି ନାହିଁ। ତ ଯାଇକି ଡାଇରେକ୍ଟ ଫିଲ୍ମ ହଲ୍ରେ ଆପଣମାନଙ୍କ ସହିତ ଦେଖା ହେଉଛି 12:15ରେ। ମାନେ କ'ଣ
12:18 ହେଲାଣି।
12:18 ହେଲାଣି। ତ ଏବେ କିଛି ଦେଖିବିନି, ଡାଇରେକ୍ଟ ଫିଲ୍ମ ହଲ୍ ଭିତରକୁ ଯାଇକି ଦେଖାଉଛୁ।
ମୋ ଦିଦିର ଗୋଟେ ଅଲଗା ମୁଁ କଲ୍।
ଗାଇସ୍, ତ ଆମେ ଆସିକି ଜଗନ୍ନାଥ ହଲ୍ରେ ପହଞ୍ଚି ଯାଇଛୁ, ଯେଉଁଟାକି ଯାଜପୁରରେ। ତ କାଜଲ ତା ଦିଦି ଥିଲେ, ସେଥିପାଇଁ ମୋତେ ଟିକେ ଲାଜ ଲାଗୁଥିଲା। ଆଉ ଏଇଠି ନବକଳେବର ଆମେ ଦେଖିବା ପାଇଁ ଆସିଥିଲୁ। ଗାଇସ୍, ଏବେ ଆମେ ପିଇବା ପାଇଁ ନେଇ ଆସିଛୁ। ବନ୍ଦ କର, ବନ୍ଦ କର। ରହ, ଇଆଡ଼କୁ
ତମେ ଗୋଟେ ସାମାନ୍ୟ ତରବାରୀରେ ପାହାଡ଼କୁ ଭାଙ୍ଗିବାକୁ ଚେଷ୍ଟା କରୁଛ।
ଗାଇସ୍, ଏଇଠି ଏମାନେ ବସିଛନ୍ତି ଆଉ ସେପଟେ ସ୍ମୃତି ଅନେଇଛି ପୁରା।
ଜଗନ୍ନାଥ ଅଛି। ପ୍ରଭୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କଳିଙ୍ଗର ପରିଚୟ ଆଉ କଳିଙ୍ଗର ଅସ୍ମିତା।
ପୋତି ଦେଲେ କଣ ପାଇଁ? ହଁ, ପୋତି ଦେଲେ କଣ ପାଇଁ? ତାଙ୍କ ଦେହରେ ଯୋଉ ହାର୍ଟଟା ନେଇଗଲେ ଟିକେ ସେ ନେଇଗଲେ ଓହୋ। Guys, so ସରିଗଲା, ସରିଗଲା ଗାଇସ୍। ମୁଁ ଟିକେ ସରିଗଲା। ମୁଁ କିଛି ବୁଝିପାରିଲିନି। କୋଉଠି
ଦେଖିଛୁ ନା ମୁଭିଟା?
ଦେଖିଛି, କିନ୍ତୁ ତଥାପି ବୁଝିପାରିଲିନି। ଗାଇସ୍, ତ ଆମର ଏବେ ମୁଭି ସରିଯାଇଛି। ତ ମୁଭି ଏତେ ଜଲ୍ଦି କେମିତି ସରିଗଲା ଆମେ ଜାଣିପାରିଲୁନି। ଆମେ ଭୋକ ଶୋଷ ପୁରା ଭୁଲିଗଲୁଣି ମୁଭି ଦେଖିବା ପାଇଁ। ଆଉ ଗାଇସ୍, ଏମାନେ ସବୁ ଏଇଠି ସ୍ମୃତି।
ମୁଁ ଖାଲି କାନ୍ଦିଛି ଆଜି।
ମୁଁ ବି ଯେତେବେଳେ ସେ ଗୀତଟା ବାଜୁଛି, ସିଏ ମୋ ଜଗନ୍ନାଥ, ୱାଓ, ପୁରା ୱାଓ। ତ ହେଉଛି ପୁରା ବଢ଼ିଆ ହେଇଛି ମୁଭିଟା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ।
ବହୁତ ବଢିଆ। ମୁଁ ଏଠି ତ କିଛି କହିପାରିବିନି ଆଉ
କାନ୍ଦନ୍ତୁ। ଆମେ ଘରେ ଗଲେ ରିଭ୍ୟୁ ଦବୁ, ଜଣେଇବୁ କେମିତି କ'ଣ ହେଇଛି ତାର ସବୁ। ଇଏ ତ ଇଏ ଦବ, ଆମ ସ୍ମୃତି ଦେବେ ସେ, କାହିଁକିନା ଜଗନ୍ନାଥଙ୍କର ପରମ ଭକ୍ତ, ପରମ ଭକ୍ତ ସ୍ମୃତି।
ଆମେ ବି।
ଜଗା।
ଜଗା is my ଜୀବନ।
କଣ ଏମିତି ହଉଛ ବେ? ଗାଇସ୍, ଆମେ ଆସିଲୁ। ବସ୍ ହେଉଛି କ'ଣ ଇଣ୍ଡିଆନ୍ କ'ଣ ପାଇଁ ସେ ଶୁଣନ୍ତୁ, ଗୋଟେ ଅତି ରଙ୍ଗ।
ଆମେ ବସୁଛୁ ବି କହିବୁ।
ଅଧାରୁ ବସିଛୁ, କିନ୍ତୁ ଫାଷ୍ଟରୁ ଆମକୁ ଠିଆ କଲା। ଯେଉଁ ବ୍ୟବହାର ଦେଖାଉଛି, ଗୋଟେ ଅଭଦ୍ର ଟୋଟାଲି। 50 ଟଙ୍କା ନେଲା, ଠିଆ କରେଇ କରେଇ ଆମକୁ ଆଣିଛି। ଏତେ ବଦମାସ। କ'ଣ କହିବାକୁ ଚାହିଁବ ତମମାନେ?
ଟୋଟାଲି ସେଇ ବସ୍
ଏଠି କଣ ପାଇଁ ଠିଆ ହଉଛ? ସାଇଡ୍ ହେଇକି ଠିଆ ହୁଅ।
କଣ
ଜକେଇ ହେଇକି ଠିଆ ହଉଛ? ଆଉ ଝିଅମାନେ ଆମେ ଜକେଇ ହେଇକି ଠିଆ ମାନେ କ'ଣ ସିଆଡ଼େ ସିଆଡ଼େ ହେଇକି ଠିଆ ମାନେ କ'ଣ? ବେଶୀ ବଦମାସ ଲୋକଟେ ଟୋଟାଲି। ସେଇ ବସ୍
କହୁନି ଭାଇ, ଆମେ ଯୋଉଠି ଆମ ଷ୍ଟପେଜ ଥିଲା, ଆମକୁ କହୁନି ବି ତମାନେ ଓହ୍ଲାଅ କି କଣ।
ଇଏ ଜାଣିଥିଲା ବୋଲି।
ଭାଇ, ସ୍ମୃତି କହିଲା ବୋଲି ଆମେ ଓହ୍ଲେଇଲୁ, ନହେଲେ ସ୍ମୃତି।
ଏଠି ସ୍ମୃତି।
ଏମିତି ଇଆଡ଼େ ଆଙ୍ଗୁଳିଟା କଲେ ସ୍ମୃତି ନାହିଁ।
ହଁ, ସ୍ମୃତି କହିଲା ବୋଲି ଆମେ ଜାଣିଲୁ। ଦେଖିଲା ବେଳକୁ ସେ କହୁନି। ଏତେ ବଦମାସ, ସେ ବସ୍ରେ କେହି ଆସନ୍ତୁନି। 50 ଟଙ୍କା ନେଉଛି ଠିଆ କରେଇକି। ଭ୍ଲଗ୍ ଦେଖୁଛ ଯଦି ଦେଖୁଥା, I don't care. Guys, Kajal ପ୍ରଥମ ଥର ଆସିଥିଲେ ସରି, ଭ୍ଲଗ୍ କହୁଛି, ଫିଲ୍ମ ଦେଖିବା ପାଇଁ।
ଏଇଟା ଭାବି ନଥିଲା ସେ କହିବ ବୋଲି।
ଆଉ ମୋ ଭଉଣୀ ଦ୍ୱିତୀୟ ଥର କି ତୃତୀୟ ଥର?
ଇଏ ପ୍ରଥମ ଥର, ଟୋଟାଲି ଦେଖି ନଥିଲା ଟୋଟାଲି।
ଯାହା ବି ଥରେ। ମିଛ, ମୁଁ ଦେଖିଛି ବହୁତ ଥର।
କୋଉଠି ବସିବି, କୋଉଠି ବସିବି, ମାନେ
ୟାର ଦିଥର ମୁଁ ଦେଖିଛି। ଛୋଟବେଳେ ମୁଁ ଯାଇଥିଲି ଦେଖିବା ପାଇଁ, ମୁଁ ଦେଖିଛି। ଏମାନେ କେହି ଯାଇନଥିଲେ। ଏମାନେ ଇଏ ଫାଷ୍ଟ, ଇଏ ସେକେଣ୍ଡ, ଇଏ ସେକେଣ୍ଡ। ମୁଁ କିନ୍ତୁ ଯାଇଛି।
ତଥାପି ଯାଇଛୁ।
ଯାଇଛି।
ତୁ ଯେତେ ଥର ଯାଇଛୁ, ମୁଁ ବି ଦିଥର।
ହଁ, ସେ ବି ସେଥର। ହଁ, ତ ନା, ଦିଥର ନୁହେଁ। ଫିଲ୍ମ ଦେଖିବା ପାଇଁ ତମର ହଁ, ସେଇଟା ଯାଇଥିଲି ଛୋଟବେଳେ, ଦିଥର ଭଳିଆ ଯାଇଛି।
ଫିଲ୍ମଟା ମୁଁ ଦେଖିନଥିଲି। ଛୋଟବେଳେ ମୁଁ ବି ଦିଥର ଯାଇଛି।
ତ ଇଏ ଥରେ।
ଏଇଟା ଟିକେ ଡବଲିଂ କରିକି ପକେଇଥିଲି।
ଥରେ ଯାଇଛି ଗାଇସ୍। ଗାଇସ୍, ଟ୍ରେନରେ ବି ବସିନାହାନ୍ତି।
ସୁନ୍ଦରୀ କନ୍ୟା।
ଟ୍ରେନରେ ବି ବସିନାହାନ୍ତି, ଫିଲ୍ମ ଦେଖିବା ପାଇଁ ଆସିଲେ, ଆମ ପାଇଁ ଆସିଲା।
ଟ୍ରେନରେ ବସିନାହାନ୍ତି।
ଟ୍ରେନରେ ମୁଁ ବି ବସିନି।
ମୋ ପାଇଁ ଏତିକି ସବୁ, ମୋ ପାଇଁ ଆନ୍ଦପୁର ଯାଜପୁର ଆସି ଠିଆ ହେଇଛନ୍ତି ଏମାନେ, ବଟ୍ ମତେ ରୋଷ୍ଟ କରୁଛନ୍ତି।
ଆମେ ଚାରି ଜଣ ଆମେ ଚାରି ଜଣ ଯାକ କେହି ଟ୍ରେନରେ ବସିନାହାନ୍ତି।
ଦେଖନ୍ତୁ guys। କେହି ଇଏ ବସିନି, ଇଏ ବି ବସିନି ବୋଧେ। ଭଗବାନ ମୋ ଭାଗ୍ୟରେ ଡାଇରେକ୍ଟ ଫ୍ଲାଇଟରେ ବସିବା ପାଇଁ ଲେଖି।
ଆରେ ମୁଁ ବୋଧେ, ମତେ ଲାଗୁଛି ଫ୍ଲାଇଟଟା ମାନେ ମୋର, ମୁଁ ମୋ ନାଁରେ କିଣିବି ମତେ ଲାଗୁଛି।
ହବ, ଦେନ୍ ତାର ବୁକିଂ ହବ ମାନେ ଓବିୟସଲି ଆମେ
ଯାଜପୁର ଆସିକି ଯାଜପୁରିଆ ହେଇଗଲୁ କି?
ହଁ। ଗାଇସ୍, ଆମେ ବସିକି ବସ୍ରେ ବସିଯାଇଛୁ। ଜାମ୍ ଅଛି ବୋଲି ଇଏ ମୋ ଉପରେ ବସିଛି। ହାଲକା ପତଲିଟା।
ନା, ମୋଠୁ ପତଳା ତମେ।
ହଁ, ଥାଉ, ଆଉ କହନି। କାଜଲ ଆଗରେ ବସିଛି ଏକୁଟିଆ, ଦି ଜଣଙ୍କ ମଝିରେ, ପୁଅ ପିଲାଟା ଏପଟରେ, ଏପଟରେ ଝିଅ ପିଲାଟେ।
ଶୁଦ୍ଧିକ୍ରିୟାରେ ପଡ଼ିଲା ନା, ଦୁଇଥର ପଡ଼ିଲା, ଥରେ ଜୋର ପଡ଼ିଲା ଆଉ ଥରେ।
10 ଟଙ୍କାଟା କୁଆଡ଼ୁ ଆସିଲା?
ସ୍ମୃତି ଫାର୍ଷ୍ଟ ଟାଇମ୍ ବାର୍ଗେନିଂ କଲା। ଆଉ ଗାଇସ୍, ଶୋଇଥିଲା, ଉଠି ପଡ଼ିଲା। ବାର୍ଗେନିଂ କରି 10 ଟଙ୍କା ମାଗିକି
ଏବେ ଦେଲା ବା, ଆମେ ଚାରି ଜଣଙ୍କର ପା। କଣ କହ?
ଦିଆ ସରିଛି, ଦିଆ ସରିଛି, ଦବୁନି ଆଉ।
ନେଇଯିବେ ଅଙ୍କଲ।
ହଁ।
ପୁଣି ମୁଁ କୋଡ଼ରେ ବସି ବସି ଯାଉଛି, ମତେ 10 ଟଙ୍କା ଦଉଛି।
କାଜଲ ଗାଇସ୍ ଆଗରେ ବସିଛି। କାଜଲ ସେଠି ବସିଛି।
ପୁଣି ଗୋଟେ ପୁଅ ପିଲା ପାଖରେ।
କଣ କହୁଛୁ?
ରିସ୍ତା ଖତମ।
ସାଇଡ ପିଲାଟା ଭାବୁଛି ଏଟା କଣ ହଉଛି।
ରିସ୍ତା ଯୋଡ଼।
ଆହୁରି ଜୁମ୍ କରିବି। ହଉ, ବାଏ, ରଖୁଛୁ। ଗାଇସ୍, ଆମେ ଏବେ ଆସିକି ପହଞ୍ଚିଗଲୁ। କେତେ ଜୋର, ଆରେ କେତେ ଜୋର ସେ ବର୍ଷା ହଉଛି ଗାଇସ୍, ଦେଖିପାରୁଥିବେ। ଆମ ଘରେ ଥରେ ହେଲେ ବି କଲ୍ କରିନାହାନ୍ତି। ଆମ ଘରେ ଥରେ ହେଲେ ବି କଲ୍ କରିନାହାନ୍ତି କି କ'ଣ ଖାଇଲୁଣି କି ଆସିଲୁଣି କି କିଛି ନାହିଁ। ବର୍ଷା ହଉଛି ଏତେ ଜୋରେ ତଥାପି।
ଏଠୁ ଯାଇ ବି ପାରିବାନି ଆମେ ଏଇନା। ଆମ 5T bus.
Guys, ସତରେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟଲ୍ ପକେଇଛି। ତ ଭଲ କଥା, ଷ୍ଟଲ୍ ପକେଇବା କିଛି ଖରାପ କଥା ନୁହେଁ। ତ ଷ୍ଟଲ୍ ପକେଇବା କଥା। ତୁମେ ଏଇଟା କି ଗୋଟେ ପିନ୍ଧିଦିଅ। ଚାଲ। ତ ଗାଇସ୍, ମୋର ସବୁଠୁ ବଡ଼ ଭୁଲ, ମୁଁ କାଜଲକୁ ଛାଡ଼ିକି ଆସିଲି। ବାପା ଘିଅଣ ଦେଲେ, ମାମା ଘିଅଣ ଦେଲାଣି, ମୋତେ ଗାଳି ଶୁଣେଇଲା କାଜଲ। ଗାଳି ଶୁଣିବା କାମ ଗୋଟେ ମୁଁ କରୁଛି। ମୋ ସାଙ୍ଗଟା ଖାଇନି, ମୁଁ ତାକୁ କେମିତି ଛାଡ଼ି ଦେଇକି ବି ପଳେଇ ଆଇଲି। ହଁ, ସେ ଆକ୍ଚୁଆଲି ଭୋକ ବି ସହିପାରେନି। ସିଏ ପୁରା ଆମ ଭଉଣୀ ଭଳିଆ। ଆମେ କେହି ଭୋକ ସହିପାରନ୍ତିନି ସତରେ। ସ୍ମୃତି, ମୁଁ, ଆମେ କେହି ଭୋକ ସହିପାରନ୍ତିନି। କିନ୍ତୁ ଚାଲନ୍ତୁ, କାଜଲକୁ ଧରିକି ଆସିବା। ମୁଁ ପଇସା ଆଣିଛି, ଦହି ନେବା, ଦହି ପଖାଳ ଖାଇବା। ତ ଚାଲନ୍ତୁ। ମୋତେ ବାପା କହୁଛନ୍ତି, ତୁ ତୋର ଗୋଟେ କିଛି ଜାଣିପାରୁନୁ, ତାକୁ ଛାଡ଼ି ଦେଇକି ପଳେଇ ଆସୁ କେମିତି, ପ୍ଲିଜ୍। ତ ଚାଲନ୍ତୁ, କାଜଲକୁ ଧରିକି ଆସିବା। ସିଏ ମୋତେ, କାଜଲ ପୁଣି ମୋତେ କହୁଛି, ରାଣ ଖା, ମୋତେ ରଖେଇବୁନି ଆଜି। ତ ମୁଁ ଟିକେ ରଖେଇ ଦିଏ ତ ଏମାନଙ୍କୁ ପୁରା ଇମୋସନାଲ୍ ବ୍ଲାକମେଲ୍ କରିକି। ସିଏ ନେଇ ଆସିବ ଏକୁଟିଆ।
ଗାଇସ୍, ମୁଁ ପଳେଇଥିଲି, ପଳେଇ ଆସିଲି କ'ଣ ପାଇଁ?
ଗାଇସ୍, କାଜଲ।
ମୁଁ ପୁଣି ଥରେ ବ୍ୟାକ୍ କଲି, କମ୍ ବ୍ୟାକ୍ ଟୁ my. କିଛି ନା ଲାଲୁଟି ଆସିକି
ଗାଇସ୍, ଆମର ଏଠି ଖାଇବା ରେଡ଼ି ହେଇଛି। ଖାଇବାରେ ହେଇଛି ପଖାଳ, ଦହି, ଆଳୁ ଭଜା।
ଏଇ ପହଞ୍ଚିଲୁ ଏବେ। ଡ୍ରେସ୍ ଚେଞ୍ଜ ବି କରିନି। ବସଟା ଜଲ୍ଦି ଟିକେ ଆସିଲା ଲୋ, ମୁଁ ଏତେ ପଳେଇ ଆସିଲୁ।
ଆରେ ଆରେ, ଗାଇସ୍, ଆମର ଏଠି ଅଣ୍ଡା ଭଜିଆ ପଳେଇ ଆସିଛି। ବାକି ସେମାନେ ଖାଉନାହାନ୍ତି।
ତାର ଶ୍ରାବଣ ମାସ।
ଶ୍ରାବଣ ମାସ, ଏ ତ ଭେଜିଟେରିଆନ୍। ଆଉ ତାଙ୍କର ଶ୍ରାବଣ ମାସ ପୁରା ପୁରା ମାନସିକ କରୁଛନ୍ତି ତାଙ୍କ ଇଏ ପାଇଁ, ସିଏଙ୍କ ପାଇଁ।
ମୁଁ
ଗାଇସ୍, ତ ଆମେ ଖାଇକି
ଫାଇନାଲି ଏବେ
ଶାନ୍ତି ଟିକେ ଲାଗିଲା ପଖାଳଟା ଖାଇକି। ଆଉ ଏଠି
ବହୁତ ଶାନ୍ତି।
ଟେଷ୍ଟି ହେଇଥିଲା ନା?
ସବୁ ପୁରା କେମିତି ଦେଖାଉଛୁ ଟିକେ ପୁରା ମାନେ
ମରିଗଲା ଭଳିଆ, ଯେମିତି ମରିକି ଉଠିଛୁ। ତ ଏଇଠି ମୋ ଭଉଣୀ। ଖାଇବା ଟେଷ୍ଟି ଥିଲା?
ବହୁତ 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 ବହୁତ।
ହଉ ତାହେଲେ ସ୍ମୃତି ଏବେ ଯିବ, ସାଇକେଲ ଧରିକି ପୁଣି ସେ ଯିବ। ତାଙ୍କ ସାଇକେଲ ମୁଁ ଦେଖେଇବି।
ତୁ କାଇଁ କହିଲୁ? କମେଇ କହିଲୁ?
ସାଇକେଲଟା ମୁଁ, ରୁହନ୍ତୁ ଗାଇସ୍, ମୁଁ ଦେଖେଇବି, ୱେଟ୍ କରନ୍ତୁ।
କାଜଲ ତାଙ୍କର ଟିକେ ଅଲଗା କାମରେ ବ୍ୟସ୍ତ ଅଛନ୍ତି।
ସାଇକେଲଟା ନୋ, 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 ଝୁଟ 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 ଝୁଟ।
ସାଇକେଲଟା ଯଦି ନ ହେଇପାରିବ, ମୁଁ ସେଠୁ ଏଠିକି ଆସିପାରିବିନି।
ହଁ ଗାଇସ୍, ସାଇକେଲ ଗୋଟେ ଅଛି ବୋଲି ସିଏ ଆସୁଛି, ଆମେ ଟିକେ ମଜାମସ୍ତି କରୁଛୁ।
ସେଇଟା ପାଇଁ ଆପଣ ମତେ ଦେଖିପାରୁଛନ୍ତି।
Thank ଗଡ୍ ଆମେ ଆଜି ଯାଇକି ଆସିପାରିଲେ। ମତେ କାଇଁ ଲାଗୁନଥିଲା ଯିବେ ବୋଲି।
ଭାବିବିନି ଯେ ମୁଁ ମାନେ ଗାଡ଼ି
ମୋ ପାଇଁ, ମୋ ପାଇଁ, ମୋ ପାଇଁ, ମୋ ପାଇଁ।
ହଁ, କାଜଲଙ୍କ ପାଇଁ, କାଜଲଙ୍କ ପାଇଁ, କାଜଲଙ୍କ ପାଇଁ।
ନା ନା, ସବୁ ଦେଖିପାରିଲେ ମୋ ପାଇଁ, କାରଣ ଗୋଲେଇ ଛକରେ ଯଦି ପାର ହେଇକି ପଳେଇଥାନ୍ତେ।
ପୁରା ଆମେ ଗାଇସ୍ ଦେଖୁ କହୁଛୁ ତୁ ଅଣ୍ଡ, ଆମେ ସବୁ ଅଣ୍ଡ।
ହଁ, ତୁ ଗୋଟେ ଅଣ୍ଡ ମୂର୍ଖଟେ ତୁ।
ଇଏ ପୁଣି କହୁଛି ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଅଣ୍ଡ।
ଏକା ମୁଁ ଚାଲାକ, ମୁଁ ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଚାଲାକ, ମୁଁ ହଉଛି ଚାଲାକ।
ଅଲ୍ଟ୍ରା ପ୍ରୋ ମ୍ୟାକ୍ସ ଅଣ୍ଡ।
ୟାରି ପାଇଁ ସତରେ ଆମେ ପୁଣି ମୁଭି ଷ୍ଟାର୍ଟ ହେଲାଣି 45 ମିନିଟ୍ ପରେ ଆମେ ହଲ୍ ଭିତରକୁ ଗଲୁ।
ପରେ ଆମେ ଗଲୁ।
ଯାଇ ବସିକି ଘଣ୍ଟେ ଦେଖିଲୁ, ସମାପ୍ତ, ଖତମ।
ସମାପ୍ତ। ମାନେ ପଇସା ଦେଇକି କିଛି ମୁଁ ତ କିଛି ବୁଝିପାରିଲିନି।
ମିଶୋକୁ ପଠେଇଲିଣି ଗାଇସ୍, ମୁଁ ଫଟୋ ଗୁଡ଼ା ଏମାନଙ୍କୁ ନ ପଠେଇକି ମିଶୋକୁ ପଠେଇଦେଲିଣି।
ଇଏ ଆଁ କରିକି ଶୋଇଛି।
ମାନେ ମିଶୋ
ପ୍ଲିଜ ପ୍ଲିଜ, ତାର ପଇସା ବସୁଲ ହେଇଗଲା।
ପ୍ଲିଜ ଉସ୍କା ଫୋନ ମେ।
ଆମେ ଇଏ ଆଁ କରିକି ଶୋଇଛି, ସେ ତାର ଗେମ୍ ଖେଳୁଛି।
ପିଉର ମୋ ଚୁଇଁର ମୋର ପୁରା ସେ ଗେମ୍ ଖେଳୁଛି, ମୁଁ ପୁରା ଶୋଇଛି।
ଏମାନଙ୍କର ଧାରଣା।
ମୁଁ ଖାଲି ୟାକୁ ଅନଉଛି, ତାକୁ ଅନଉଛି, ଗୋଡ଼ ଲମ୍ବେଇକି ସେଠି। ପ୍ଲିଜ, କିନ୍ତୁ ଭଲ ହେଇଛି। ହଉ ତାହେଲେ ଗାଇସ୍, ସେମାନେ ଗଲାବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।
ମୁଁ ଏଇନା ଚା ପିଇବି, ଆଙ୍କୁ ଦେବିନି।
ଗାଇସ୍, ଆମେ ଚା ପିଇବୁନି।
ଗ୍ୟାସ୍ ହେଇଯିବ ଚା ପିଇଲେ।
କିଛି ହବନି।
ଏବେ ପେଟ ଫାଙ୍କାରେ ଆସିଛ।
ଏଇ ଏଇ,
ପହିଲେ ପଖାଳ ବି ଗିଳିନି ବାବା।
ଗାଇସ୍, ଚା ପିଉଛନ୍ତି ଆମକୁ ଦେଖେଇ ଦେଖେଇ।
ଆରେ ଆମ
ମୋ ମାମା ଆଣିକି ତାକୁ ଏକା ଦେଲା, ଆମକୁ ଦେଲାନି, ଆମକୁ ପଚାରିଲା ବି ନାହିଁ।
ପଚାରିଲାନି।
ମୁଁ ସେଇ ମୁଁ ଶୁଣା ଛୁଆଟା।
କଣ କଥା ହେବି ମୁଁ ତାଙ୍କୁ ଜାଣିନି।
ମୁଁ ଏଠି ବସିଛି, ତାଙ୍କର ସବୁ ଏଠି ତାଙ୍କର ଚାଲିଛି ପର୍ସନାଲ କଥା।
ଜାଣିନି। ଗାଇସ୍, ଦେଖନ୍ତୁ ଆମ ଫଟୋ। ଆମ ଫଟୋ ଦେଖନ୍ତୁ।
ଏଇଟା ନା, ଏଇଟା ଆମ ଫଟୋ, ପର୍ସନାଲ କଥା ତାଙ୍କର ଚାଲିଛି।
ସାଙ୍ଗେ ସାଙ୍ଗେ କର।
ମୁଁ ଚା ପିଇବା, ଆମେ ଚା ପିଇବା।
ହ୍ୟାଲୋ, ତାକୁ ଇନଷ୍ଟାରେ ଫଲୋ ମାରେ।
ଚାଟା ବହୁତ ଟେଷ୍ଟି ହେଇଛି। ହଁ, ମୋର ଏତିକି, ମତେ ଏତିକି ହେଲେ ଭଲ ଲାଗେ।
ହଁ, ସେ କହିଲା ହଁ ତୁ କର ବହକା ସେ କହିଲା ମୁଁ ଷ୍ଟାର୍ଟିଂ ଫ୍ରେଣ୍ଡ ହେଇ କଥା ହେଇ ମାନେ ୱାଓ ବଢିଆ। ୱାଓ, ଏ ଶୁଣ, ତୁ କହିଦେବୁ ତୁ ଆମ କ୍ଲାସ ବୋଲି ହେଲା, ତୁ କହିବୁନି ତୁ ଆମଠୁ ବଡ ବୋଲି କହିଦେଲେ।
ମତେ ଚା ବହୁତ ପସନ୍ଦ।
ଆଲୋ ଏଇଭଳିଆ କଥାଟା ତାକୁ ଦେ ଫଲୋ ମାରିକି ତାକୁ ତୁ ଫଲୋ ମାରି ତାକୁ ଟିକେ ଖାଲି ଆଗେ ହାଇ ମେସେଜ କରିଦଉ ସାଇଡରୁ।
ମରିଯିବେ ଏମାନେ, ମରିଯିବେ। ମତେ ଘରକୁ ଯିବାକୁ ଦଉନାହାନ୍ତି, ମୁଁ କଣ କରିବି?
କର ଟିକେ ତାକୁ ଆଉ କହିନି, ମୁଁ କହିନି ବି ସିଙ୍ଗଲ ଅଛୁ ମିଙ୍ଗଲ ଅଛୁ, କହିଲା ହେଲା ହଁ।
ରହ ଷ୍ଟାର୍ଟିଂ କହ।
ମୋ ବାସ୍କେଟଟା କିଏ ଗୋଟେ ଆଜି ସକାଳେ ଦେଖିଲି ଯେ ଆମ ଘରେ କିଏ ଗୋଟେ ଭାଙ୍ଗି ଦେଇଛି ପୁରା ଦିଖଣ୍ଡ।
ଆରେ
ମାନେ ବାସ୍କେଟଟା ଦିଖଣ୍ଡ ନୁହେଁ, ବାସ୍କେଟଟା ଯୋଉ ନଟଟା ଲାଗେ ସେଇଟା ଦିଖଣ୍ଡ।
କୋଉଦିନ ସୈୟାରା ଫିଲ୍ମ ଦେଖିତେ ଯିବା?
ମୁଁ ଆଉ ଯିବିନି।
କଣ ପାଇଁ? ଆମେ ତ ଭଲ ନବକଳେବର ଦେଖିତେ ଗଲୁ। କିଛି
ନବକଳେବର
ତମେ
ବୁଝିପାରୁନି।
କଳା ପାହାଡ,
ଜୟ ଜଗନ୍ନାଥ।
ଏଇଟା ସୁଧୁ ଯାଇଥିଲେ ଦେଖିବା ପାଇଁ
କଳା ପାହାଡ,
ସୈୟାରା
ସେଇଟା, ଏଇଟା ଟିକେଟ ମିଳିଲାନି, ଟିକେଟ ମିଳିଲାନି, ଟିକେଟ ମିଳିଲାନି ବୋଲି ସେଇଟା ଦେଖିଲେ।
କଳା ପାହାଡ।
ବେଶୀ କଥା କହୁଛନ୍ତି।
କଣ ପାଇଁ? ଆମେ ଯାହାହେଲେ ବି ଆମେ ରାଜି ହେଇଥିଲୁ
ଇଏ ଖାଲି ବସିଛି ବସିଛି।
କଣ ପାଇଁ ତାକୁ ଏମିତି ପୋତିଲେ?
ନବକଳେବର ପାଇଁ।
କଣ ପାଇଁ ଏମିତି ହେଲା? କଣ ପାଇଁ ଏମିତି ହେଲା?
ହଁ,
ତମେ ଟିକେ ଆମ ଓଡିଆ ସଂସ୍କୃତି ପରମ୍ପରା ଠାକୁରଙ୍କ ବିଷୟରେ ଟିକେ ଜାଣ।
ଜାଣିନି।
ତୁ ସୈୟାରା ମୁଭି କେବେ ଦେଖିବୁ କହ, କେବେ ଯିବା?
ମୋବାଇଲରେ ଦେଖିବା, କାଜଲ ପାଖରେ ଅଛି।
ନା ନା, ମୋବାଇଲରେ ମୁଁ ଦେଖିବିନି, ମୁଁ ଯିବି ଦେଖିକି ଆସିବି। ମାମା ସେମିଷ୍ଟାର ସରୁ, ଆମେ ଗାଇସ୍ ଯିବୁ।
ଯା,
ସେତେବେଳେ ସେ ଉଠିଯିବ।
ସେମିଷ୍ଟାର ସରିଲେ ମୁଁ ମାଉସୀ ଘରକୁ ପଳେଇ ଯାଇଥିବି।
ବୋଉ ବୁଟୁ ତ ଦେଖି ଦେଖିଆ କହିଲି।
ତୁ ସେଇଟା
ଏଇ ବୋଉ ବୁଟୁ ତ ଭଲଟା ହେଲା ଦେଖିବ କହି କହିକି ସେଟା
କାଟିଦେବି, କାଟିଦେବି, ଯିବା। ହଉ।
ମୁଁ ମାଉସୀ ଘର ଯଦି ପଳେଇଥିବି।
କଟିଗଲା।
ବୋଉ ବୁଟୁକୁ ତ ଭଲ ହେଇଛି ଦେଖିନାହାନ୍ତି। ବୋଉ ବୁଟୁକୁ ତ ଯାଇଥିଲେ ଆଉ ଏଇଟା ଯାଇପାରିନଥାନ୍ତେ ବି। ଯାହା ହେଇଛି ସବୁ ଠିକ ଠାକ ହେଇଛି।
ମୁଁ ଗାଇସ୍, ଆପଣମାନେ ସାକ୍ଷୀ ଥାନ୍ତୁ, ମୁଁ ୟା ପରେ ଯୋଉ ଫିଲ୍ମ ଯିବି ଲାଲି ଦବ ପଇସା।
ହଁ, ମତେ ବି
ସେ ମତେ, ମୁଁ ଯିବିନି ବୋଲି ମୁଁ ବାଧ୍ୟ କରୁଛି, ସେ ଆସିକି କହିଲା।
ଏଇଆ ସାଙ୍ଗ।
କିଏ ତମେ ଦି ଜଣ ମୁଁ ଚିହ୍ନିନି।
ମୁଁ ଟୋଟାଲି ଚିହ୍ନିନି।
ପଇସା କଥା କହିଲେ ସେ ଚିହ୍ନିନି ଆମକୁ। ଆମେ ଯାଉ।
ଯା ଯା ଯା।
ଆସ,
ଆଙ୍ଗ ତ ହଉଛି। ଆରେ ରହ।
ଆମେ ଏବେ ପଳେଇବୁ ଘରକୁ।
ହ୍ୟାଙ୍ଗ। ଆମେ ପଳେଇବୁ ଏବେ।
ଆ ଉଁ ଆ ଉଁ।
ଆଉ ଆଉ ହଉଛି ଖାଲି ଆଙ୍ଗ ହଉଛି। ଗାଏସ୍, ଇ ସ୍ମୃତି ଡାକୁଛି, ଆସ ଟିକେ କୁଣ୍ଡା କୁଣ୍ଡି ହେଇଯିବା। ଗଲା ଆସ।
ମୋ ନାଁଟା ମୁଁ ଏମିତି, ମୁଁ ବହୁତ ଭଲ ଛୁଆ, ମୋ ନାଁରେ ଏମିତି କହୁଛନ୍ତି, ମୁଁ କିଛି ଜାଣିନଥାଏ।
କାଜଲ ତ ଡାଇଲଗ।
କଣ ଥିଲା?
ଆଉ ଗଲେ।
ଆଉ ଗଲେ ଲେକ୍ଚର।
ତା ମୁହଁଟା ଦେଖା ହେଲାନି।
ଓହୋ, ଆଉ ଗଲେ ଲେକ୍ଚର।
ଆରେ ସିଏ ଆସିଲେନି।
ଲଗେଇ ଦେଇଛନ୍ତି ନଜର।
ବହୁତ ଲଗେଇଦିଅ।
ନଜର ନ ଲାଗୁ।
ହଁ, ନଜର ନ ଲାଗୁ। ଆମେ ଏମିତି ସବୁବେଳେ ସବୁଆଡେ ବୁଲୁଥାଉ।
ହଁ, ତମେ ଦେଖି ଜଳ ଜେଲସି ଜେଲସି।
ୟେସ୍ ୟେସ୍, କାହାକୁ କହୁଛି?
ଏ ୟା ପାଖରେ ଆମର ପ୍ଲାନ୍ ହେଇଛି ତ କୁଆଡେ ଯିବା।
ହଁ, କୁଆଡେ ପ୍ଲାନ୍ ହେଇଛି ବହୁତ ଜାଗା।
ତମେ କାଇଁ କୁହ କିଲୋ ଏଠି?
ନା, ବହୁତ ଜାଗା।
ତମେ କାଇଁ କୁହ କିଲୋ ଏଠି?
ନା, ଆମେ କହିବୁନି ବେଶୀ ରଙ୍ଗ। ଗାଇସ୍, ତ ସନ୍ଧ୍ୟାବେଳଠୁ ମୁଁ ଆଉ କିଛି ଭ୍ଲଗ୍ ବନେଇ ନଥିଲି, କାହିଁକିନା ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଏମିତିରେ ବି ଷ୍ଟୋରି ଷ୍ଟାଟସ୍ ଲଗେଇବାରେ ମୋର ସବୁ ଟାଇମ୍ ଗଲା।
ସବୁ ଫଟୋ ଏଡ଼ିଟ୍ କରିକି ସବୁ ଷ୍ଟୋରି ଲଗେଇବାରେ ଟାଇମ୍ ଗଲା। ତ ଆପଣମାନେ ଯାଇକି ଷ୍ଟୋରି ବି ଚେକ୍ କରିପାରିବେ। ଭିଡ଼ିଓ ଅପଲୋଡ଼ କଲାବେଳକୁ ମାନେ ଇନଷ୍ଟାରେ ଆଉ ଷ୍ଟୋରି ନଥିବ, କାହିଁକିନା ଆଜି ଡେଟ୍ କେବେ ଦେଖୁଛି, ଆଜି ହେଉଛି ଜୁଲାଇ 20। ତ ଆଜି ଆମେ ଯାଇଥିଲୁ ମୁଭି ଦେଖିବା ପାଇଁ, କିନ୍ତୁ ୟାର ମାନେ କ'ଣ, ୟାର ହେଉଛି ଭ୍ଲଗ୍ଟା ମୁଁ ଅପଲୋଡ଼ କରିବି ୟୁଟ୍ୟୁବରେ 3-4 ଦିନ ପରେ। ତ ସେଥିପାଇଁ ଆପଣମାନଙ୍କ ପାଖରେ ଟିକେ ଲେଟ୍ରେ ପହଞ୍ଚିବ। ତ ସେତେବେଳକୁ ତ ମୋର ଇନଷ୍ଟାଗ୍ରାମର ଷ୍ଟୋରି ହିଁ ନଥିବ, ତ ହାଇଲାଇଟ୍ ଯାଇକି ଚେକ୍ କରିଦେବେ। ତ ଚାଲନ୍ତୁ, ଏଇଠି ମୁଁ ଭ୍ଲଗ୍ଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆଜିକା ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେଉଁମାନେ ଯାଇକି ଦେଖିଲେଣି ଶ୍ରୀ ଜଗନ୍ନାଥଙ୍କ ନବକଳେବର, ତ କମେଣ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ରହୁଛି, ଜୟ ଜଗନ୍ନାଥ।